ହାଏ ସାଙ୍ଗମାନେ, 2 ଦିନ ତଳେ ଆମେ ଯାଇଥିଲେ ରେମୁଣା ହସ୍ପିଟାଲ। ଆଜି ପୁଣି ଯାଉଛେ ରେମୁଣା ହସ୍ପିଟାଲକୁ। ସେଦିନ ଯାଇଥିଲେ ମୁଁ ଆଉ ମୋ ପିଇସି ଯାଇଥିଲେ। ଆଜି ମୁଁ ଆଉ ମ୍ୟାଡ଼ାମ୍ ଯାଉଛନ୍ତି, 2 ଜଣ ଯିବା। ଆଜି ଦେଖିବା। ସେଦିନ ତ ଭଉଣୀକି ଦେଖିପାରିଲି, ଖାଲି ଶୁଣିଛି ହେଉଛି ବ୍ଲଡ଼ ବାନ୍ତି ହେଉଛି, ଆଉ ଦେଖିନେଇ ବି ପଳେଇ ଆସିଲି, ବେଳକୁ ପଳେଇ ଆସିଲି। ଆଜି 2 ଜଣ ଯାଉଛେ, କ'ଣ ହେଉଛି ଦେଖିବା। ଆଜି ଦେଖି ଦେଉଛନ୍ତି କି ନାହିଁ ଦେଖିବା। ଆଜି ନ ଦେଖିଲେ ଦେଲେ ବି ଆଜି ବହୁତ ଜୋର ଝଗଡ଼ା କରାହେବ, କାହିଁକିନା ଗୋଟେ ପେସେଣ୍ଟକୁ 3 ଦିନ ହେଲା ଭିତରେ ରଖିଛନ୍ତି, ଆମେ ଦେଖିତେ ବି ପାଉନି କେମିତି କ'ଣ ଅଛି, ଭଲ ଅଛି କି କ'ଣ ଅଛି। ଆଉ ଭିଣେଇ ବି ଫାଙ୍କାରେ 3 ଦିନ ହେଲା ପଡ଼ିଛନ୍ତି, ଅଖିଆ ପିଆ ବି ପଡ଼ିଛନ୍ତି। ଖାଲି ବହୁତ ବାଟର ବି ରେମୁଣା ତ ଆପଣମାନେ ଯାଇଥିବେ, ହସ୍ପିଟାଲ ପାଖରେ କିଛି ବି ନାହିଁ, ଖାଇବା ପାଇଁ ବି ବିସ୍କୁଟ କିଛି ପାଣି ପାଇଁ ବି ନାହିଁ। ବହୁତ ଦୂରକୁ ଚାଲି ଚାଲିକା ଯାଇତେ ହେଉଛି। ଦେଖିବା ଆଜି କ'ଣ ହେଉଛି। ଆଜି ଭଉଣୀ ଆପଣମାନଙ୍କୁ ଦେଖିବି, ମୁଁ ବି ଦେଖିବି ଭଉଣୀର ଆଜି କି ଅବସ୍ଥା ହେଇଛି, କେମିତି ସେ ପରିସ୍ଥିତିରେ ଅଛି, ତା ଦେହ ଟିକେ ଭଲ ଅଛି କି କ'ଣ ଅଛି। 3 ଦିନ ହେଇଗଲା। ଆଜି ଆମେ ଯାଉଛେ ଏଇ 2 ଜଣ ବାଟ ଚାଲିଛେ। ସେଦିନ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇଥିଲି ଯେ ହସ୍ପିଟାଲର। ଆଜି ବାଟରେ ଯାଉଛେ 2 ଜଣ, ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ତେବେ ହସ୍ପିଟାଲ ଯାଇକି ତଥାପି ଘଣ୍ଟାଏ 2 ଘଣ୍ଟା ଲାଗିଯିବ ହସ୍ପିଟାଲ ପହଞ୍ଚିତେ। ହସ୍ପିଟାଲ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଏବେ ବାଟରେ ଆମେ ଯାଉଛେ, ଦେଖନ୍ତୁ। ଏବେ ଯାଇକି ମୁଁ ହସ୍ପିଟାଲ ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆସନ୍ତୁ ଯିବା। ଆମେ ଆସିକି ପହଞ୍ଚିଲେ ହସ୍ପିଟାଲରେ। ଦେଖନ୍ତୁ, ଏଇ ରେମୁଣା ହସ୍ପିଟାଲ ସାମ୍ନାରେ ଆମେ ଅଛେ। ଆସନ୍ତୁ ଭିତରକୁ ଯିବା। ହସ୍ପିଟାଲ ଦେଖିବା ତ, ଏଇଟା ରେମୁଣା ହସ୍ପିଟାଲ। ଯିବା, ଉପରକୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଏଇଠାରେ ଅଛି, ଏଇଠାରେ ଅଛି। ହଁ।
ଏଇଠି ଅଛି।
ଦେଖନ୍ତୁ, ଏଇଟାର 3 ଦିନ ହେଲା ଆଉ ଯେଉଁ ଭଉଣୀ ଅଛି, ଭିତରକୁ ଏଣ୍ଟ୍ରି ନାହିଁ। ଦେଖେଇବି ଆପଣମାନଙ୍କୁ। ମଣ୍ଡଳୀ ନାଇଁ, ମୋବାଇଲ ମୋବାଇଲ ଏଇଟା ନା ଭିଡ଼ିଓ ମୁଁ ଏଇଟା ପୋଷ୍ଟ କରିଦେଉଛି। ଚଲ। 3 ଦିନ ପରେ ଯାହା ହଉ ମ୍ୟାଡ଼ାମ୍ ଆସିଲା ପରେ ମୋବାଇଲ ନେଇକି ଭିତରକୁ ଯାଇଥିଲି। ଦେଖନ୍ତୁ, ଆମ ମୋ ଭଉଣୀକି ଦେଖନ୍ତୁ, 3 ଦିନ ହେଲାଣି ଭିତରେ ଅଛି। ରଖିବା ନ ରଖିବା ପୁରା ଅବସ୍ଥା ପୁରା ସିରିୟସ୍ ହେଇଛି।
ଫାଙ୍କାରେ ବସିଛି, ଜେଣ୍ଟସ ପୁରୁନାହାନ୍ତି।
ଆଜି କଷ୍ଟମଷ୍ଟ କରିକି ଆଜି ମୋବାଇଲ ଦେଲି। ମୁଁ ଯାଇକି ତାକୁ ଟିକେ ଦେହ ଟିକେ କେମିତି ଅଛି, ଭଲ ଅଛି କି ମନ୍ଦ ଅଛି।
ଜାଣିତେ କହୁଛନ୍ତି।
ଯାହା ହଉ ଟିକେ ଭଲ ବସି, କିନ୍ତୁ ଖାଇବା ବିନା ଟିକେ ଟିକେ ଶୁଖିଯାଇଛି, ମାନେ ଆଉ ସବୁ ଭଲ ଅଛି।
ଡେଙ୍ଗୁ ଆଉ ମ୍ୟାଲେରିଆ ପାଇଁ ଦୁଇଟା ରିପୋର୍ଟ ଯାଇଛି। ଆଉ ଗଲା ପରେ, ଆସିଲା ପରେ ଯାହା ହେବ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ।
Kita thra Hudya Movan Ibakua.
saline କେତେଟା ଗୋଟେ ଆଜି ଭର୍ତ୍ତା କେଇଠି ଶୋଉଛନ୍ତି ଲୋ? ଫାଙ୍କାର ଯାହା ବେଡ଼କୁ ନ ଯାଇଛି ଆହୁରି ଭଲ ହେଇଛି, ତଳେ ବସିଛୁ ଭଲ ହେଇଛି। କେତେ ଉଠା ପକା ହବୁ। ତ ଭାଇ ମୋତେ ମୋବାଇଲ ଦେଇଛି, ସେ ଭିଡ଼ିଓ କରିକି ଆଣିବୁ। ଭିତରେ ଟୋଟାଲ ଛାଡ଼ୁନାହାନ୍ତି ଆମକୁ କାହିଁକି?
ତୁ ପାଣି ଯେତେ ପିଇବୁ।
ପାଣି ଆଣିଛି ବି।
ପାଣି ଯେତେ ପିଇବୁ, ORS
ଆଁ? କହିଲେ ORS ପାଣି ପିଇଦେ।
ହଁ, ପାଣି ଯେତେ ପିଇବ, ପିଇକି ଯାଇକି ଅଣ୍ଡା ପିଇଯିବ।
ପିଉନୁ ପାଣି ଯେତେ ପିଉନୁ ଘୁରେଇକି। ପାଣି ମାଣି ପିଇବନି।
ତାପରେ ଖାଇକି ଦେଇ ମନା କଲେ ଖାଇକି।
ସେ ମୁଦି କାହିଁ ଗଳେଇଛି? ମୁଦି ନ କାଢ଼େ ହାତରୁ। ଏଇଠି ପାଇ ରେମୁଣାର ଏଇଠି ଥିଲା ପରା ଇଏ ରାହୁଲ ତା ସ୍ତ୍ରୀ।
କାହିଁକି?
ଏ ଡେଲିଭରି ଯେଉଁ ହେଲା।
ଗଲାଣି?
ଆଉ ଗଲାଣି, 3 ଦିନ ହେଲା ଗଲାଣି ଘରୁ। ତାର ଜଳଖିଆ ଦେଇଛନ୍ତି ରବିବାର ଦିନ, ଶନିବାର ଦିନ ଡେଲିଭରି ହେଇଗଲା ଶୁକ୍ରବାର ଦିନ।
3-4 ଦିନ।
ଶୁକ୍ରବାର ଦିନ ରାତିରେ।
ଖାଲି ପୁଅ ଖାଲି।
ଏଇ ଲିପି ଏଇ ପାଗିଲି ବଇଛି। ଏ ଫ୍ୟାନ୍ ନାହିଁ, ଖାଲି ଏସି ନାଗିଛି।
Kita thra Hudya Movan Ibakua. Kita thra Hudya Movan Ibakua.
ବାହାଘରେ କିଛି ଗୋଟେ ଆଇବ। ପଇସା ମିଳିବ ରାକ୍ଷୀ ନେଇକି, ରାକ୍ଷୀ ପୂର୍ଣ୍ଣିମା ଦିନ। ମାସେ କିସ ଆଣିଛନ୍ତି ଭର୍ତ୍ତା।
ଆସିବ ଡାକ୍ତର, ସେଠି ରହିବ। ଆସିଲା ପରେ ଅଟୋ କରିକି ନେବ ସେଠି। ସେ ଗୋଟେ ରୁମ୍ ନା, ସେଠିକି ନେଇକି ଯିବେ। ତମ ମୋବାଇଲଟା ରଖୁନ ପାଖରେ। ହଁ, ଆଜି ଖାଇବ ନା?
କିଛି ଏବେ ଖାଇବନି।
ରଖିଦେଇ ଡାକ୍ତର ଗୁଡ଼ାକ ସବୁ ରଖିଦିଅ। ଅଛି ନା, ଅଛି। ଜିମିରେ ଗାଡ଼ିଟା ଆଣିଦେବି।